ପାଗଳା ବିସ୍କୁଟ ବାଣ୍ଟିଲା, ସିଏ ଆଣିକି 2 ପ୍ୟାକେଟ ବାଣ୍ଟିଲେ, ନହେଲେ ସେ ଦେଇଥାନ୍ତେ। ଏଠି ଦେଖିବା ତ ଅଛନ୍ତି ଯେତିକି ସେଇଠୁ କାହା।
ସନ୍ଦୀପ କର, ବଜରା ପୁର ପଞ୍ଚାୟତ।
କଣ ହେଇଛି, ଏତେ ଲୋକ ଏଠି?
ଏଠି ବର୍ତ୍ତମାନ ଆମର ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନଥିବାରୁ, ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ନଥିବାରୁ ସେଥିପାଇଁ ଆମେ ଜିଆର୍ଏସ୍ ମ୍ୟାଡ଼ାମକୁ ଅଟକେଇଛୁ। କାରଣ ସରକାରଙ୍କର ପ୍ରତ୍ୟେକ ନିୟମ ଅଛି ରନ୍ଧା ଖାଦ୍ୟ ଲୋକମାନଙ୍କୁ ଦେବା ପାଇଁ। ଆମର ଜିଆର୍ଏସ୍ ମ୍ୟାଡ଼ାମ ଯିଏକି ରନ୍ଧା ଖାଦ୍ୟ ଦେଇନଥିଲେ ଗୋଟିଏ ଦିନ, ଜିଆର୍ଏସ୍ ମ୍ୟାଡ଼ାମ ଆମେ ଯେତେବେଳେ ଅଭିଯୋଗ କରିଥିଲୁ ରନ୍ଧା ଖାଦ୍ୟ ପାଇଁ, ଆମର ବିବେକାନନ୍ଦ ଧର ଯିଏକି ସମିତି ସଭ୍ୟ, ସିଏ ତାଙ୍କ ପକେଟରୁ ଦେଇଛନ୍ତି ବୋଲି ଆମକୁ କହିଲେ। ଆମେ ସେଥିପାଇଁ ଅଟକେଇଛୁ। ବର୍ତ୍ତମାନ ଯେଉଁ ବିସ୍କୁଟ 2 ଦିନ ହେଲା ଆଇଲାଣି, ବିସ୍କୁଟ ସରକାରଙ୍କ ତରଫରୁ ଆମର ସେଲ୍ଟର ହୋମ୍ ହେଇଛି, ସେଇ ସେଲ୍ଟର ହୋମ୍ରେ ସେ ବିସ୍କୁଟ ପ୍ରଦାନ ନ କରି ଲୋକମାନେ ଛିଡ଼ା ହେଇଛନ୍ତି। ସେ ତାଙ୍କ ଦଳୀୟ ପ୍ରେମର ବିସ୍କୁଟ ବାଣ୍ଟୁଛନ୍ତି ତାଙ୍କ ଦଳୀୟ ଲୋକଙ୍କୁ। ବର୍ତ୍ତମାନ ବିଡିଓ ଆସନ୍ତୁ, ବିଡିଓ ଆସି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାପରେ ଜିଆର୍ଏସ୍ ମ୍ୟାଡ଼ାମ ଯାଆନ୍ତୁ।
ଛିଡ଼ା ହେଇଛନ୍ତି?
ଛିଡ଼ା ହେଇଛୁ, ଆମେ ଖାଇବା ପାଉନୁ।
ସବୁ ଖାଇବେ, ଆମେ କଣ ଏଠି କଣ ପେଟ ଉପରେ ରହିବୁ? ଆମେ ତ କିଛି ପାଇଲୁନି ନା।
କଣ ପାଉଛୁ, ପାଇବ ବୋଲି କହୁଛୁ?
ଆଉ ଏସବୁ ଆଇଛି ସବୁ, ସିଏ ସବୁ ନେଇ ଖାଉଥିଲେ, ଆମର ସବୁ ଖାଇ ବିସ୍କୁଟ ନାହିଁ, ଚୁଡ଼ା ନାହିଁ, ଯୋଉ ଗମା ଚୁଡ଼ା ସବୁ କୁକୁର ଶିଆଳ ଖାଉଛନ୍ତି, ମଣିଷ ଖାଉଛନ୍ତି ତାକୁ?
ବିସ୍କୁଟ
କଣ ଏଠି ଇଏ କଣ କହୁଛନ୍ତି କଣ?
ରିଲିଫ